ପଞ୍ଚତନ୍ତ୍ର ଭଳି କାହାଣୀର ପରମ୍ପରାକୁ ନେଇ ଆମେ ଗର୍ବିତ। ବୃକ୍ଷଲତା, ପଶୁପକ୍ଷୀଙ୍କୁ ନେଇ ଏସବୁ କାହାଣୀ ସମୃଦ୍ଧ, ଯାହାଦ୍ୱାରା ବିବେକ ଓ ବୁଦ୍ଧିମତ୍ତାର କଥା ସହଜରେ ବୁଝିହୁଏ ଏବଂ ହୃଦୟଙ୍ଗମ କରିହୁଏ ବୋଲି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ପରିବାରରେ ସମସ୍ତେ ଏକାଠି ହୋଇ କାହାଣୀ ଶୁଣିବା ଏବଂ କହିବା ପାଇଁ କିଛି ସମୟ ମଧ୍ୟ କାଢ଼ିବା ଦରକାର। ଏହା ଏକ ସୁନ୍ଦର ଅନୁଭୂତି। ପିଲାଙ୍କୁ କାହାଣୀ ଶୁଣାଇବାରେ ବହୁ ଗୁରୁତ୍ୱ ରହିଛି। କାହାଣୀ ଶୁଣାଇବାର ଗୁରୁତ୍ୱ ବିଷୟରେ ଆଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ପରିବାରରେ କିଛି ବୃଦ୍ଧ ବ୍ୟକ୍ତି ବା ପରିବାରର ବରିଷ୍ଠ ଲୋକମାନେ କାହାଣୀ ଶୁଣାଇବା ଦ୍ୱାରା ନୂତନ ପ୍ରେରଣା ଏବଂ ନୂତନ ଶକ୍ତି ଭରିଦିଅନ୍ତି। ମା ନିଜ ଶିଶୁକୁ ଖୁଆଇବା ସମୟରେ କିମ୍ବା ଶୁଆଇବା ସମୟରେ ଭିନ୍ନ ଭିନ୍ନ କାହାଣୀ ଶୁଣାଇଥାଏ। ଏହି କାହାଣୀର ପ୍ରଭାବ ଶିଶୁ ଉପରେ ପଡ଼ିଥାଏ। ଶୁଣୁଥିବା କାହାଣୀରୁ ହିଁ ଜଣେ ଶିଶୁର ବୌଦ୍ଧିକ ବିକାଶ ହୁଏ ଏବଂ ସେ ସୃଜନଶୀଳ ହୁଏ। କାହାଣୀଗୁଡ଼ିକ ସୃଜନଶୀଳ କରିବା ସହ ସମ୍ବେଦନଶୀଳତା ମଧ୍ୟ ଆଣିଥାଏ। ସେହିପରି ଦେଶରେ କୃଷକମାନଙ୍କ ଗୁରୁତ୍ୱ ଉପରେ ଆଲୋଚନା କରି ଦେଶକୁ ଆତ୍ମନିର୍ଭର କରିବାରେ କୃଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ କେବଳ କୃଷକଙ୍କ ଶକ୍ତିରେ ନିର୍ମାଣ ହେବ। ଯଦି କୃଷକ ଶକ୍ତିଶାଳୀ ହୁଏ, ତେବେ ଭାରତ ଆତ୍ମନିର୍ଭରଶୀଳ ହେବ। ଏହା ସହିତ ଶହୀଦ ହୋଇଥିବା ଦେଶର ବୀରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କରୋନା କଟକଣା ମାନି ଚଳିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। Bureau report, NNS Odia.